କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡ ଓଟିଏମ୍ କଲୋନୀସ୍ଥିତ ଗୋପବନ୍ଧୁ ଖେଳ ପଡ଼ିଆଠାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ମିଟ୍ 2023ର ଷଷ୍ଠ କ୍ରୀଡ଼ା ଉଦ୍ଘାଟନ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇମ୍ଫା ଶିଳ୍ପ ଗୋଷ୍ଠୀର ଉପସଭାପତି ବିନୟ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ, ରୋଟାରିଆନ ଶରତ କୁମାର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ପତାକା ଉତ୍ତୋଳନ କରାଯିବା ପରେ ମଶାଲରେ ଅଗ୍ନି ସଂଯୋଗ କରାଯାଇ କ୍ରୀଡ଼ାର ଶୁଭାରମ୍ଭ କରାଯାଇଥିଲା। 2 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇମ୍ଫାର ଡିଜିଏମ୍ ଧ୍ରୁବଚରଣ ରାଉତ, ଅନୁଷ୍ଠାନର ସଭାପତି ଭାସ୍କର ଚନ୍ଦ୍ର ରାଉତରାୟ, ସମ୍ପାଦକ ଅଶ୍ୱିନୀ କୁମାର ଜେନା, ଉପଦେଷ୍ଟା ଭୀମସେନ ବିଶ୍ୱାଳ, ଅଜୟ କୁମାର ପୃଷ୍ଟି, ହେମଲତା ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ହେଲା ଷଷ୍ଠ ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ମିଟ୍‌ର ଉଦ୍ଘାଟନ ହେଲା। ଏଇଟା 2017ରୁ ଆରମ୍ଭ ହୋଇଯାଇଛି। ଆଉ ସେଥିରେ ସବୁ ସଂଖ୍ୟାର, ବହୁତ ସଂଖ୍ୟାର, ମାନେ ମୋତେ ଲାଗୁଛି 1200 ପାଖାପାଖି ପିଲାମାନେ ଯୋଗ ଦେଇଛନ୍ତି ଏ ଆଥଲେଟିକ୍ ମିଟ୍ରେ ପାର୍ଟିସିପେଟ୍ କରିଛନ୍ତି। କ୍ରୀଡ଼ାଟା ନିଜର ମନଟାକୁ, ସ୍ୱାସ୍ଥ୍ୟଟାକୁ ଆଉ ନିଜର ଡିରେକ୍ସନଟାକୁ ବହୁତ ଚେଞ୍ଜ କରିଦିଏ। ଯେଉଁମାନେ କ୍ରୀଡ଼ାବିତ୍, ସେମାନଙ୍କର ଥଟ୍ ପ୍ରୋସେସଟା ଟୋଟାଲି ଡିଫରେଣ୍ଟ। ସେଥିପାଇଁ ଖେଳିବାଟା ନିହାତି ଦରକାର। ଆଉ ଏଇଠି ଯେତିକି ସଂଖ୍ୟାର ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି, ବହୁତ ଭଲ ଭାବରେ ଖେଳୁଛନ୍ତି ଆଉ ବହୁତ ଭଲ ଭାବରେ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ରେ ବି ମାନେ ଆସୁଛନ୍ତି ସେମାନେ। ଧୀରେ ଧୀରେ ଏଇଟା ବହୁତ ଆଗକୁ ବି ଯିବ।
ଆଚ୍ଛା, ଆମେ ଏଇଟା ଷଷ୍ଠ ବାର୍ଷିକ କ୍ରୀଡ଼ା ସମାରୋହ ଆମେ ପାଳନ କରୁଛୁ। ଏଥିରେ ଆମର ଉଦ୍ଦେଶ୍ୟ ହେଲା, ଏ ଏରିଆରୁ ଆମେ ଗ୍ରାସ୍ ଲେବୁଲରୁ ଆଥଲେଟିକ୍ ସୃଷ୍ଟି କରିବୁ ଏବଂ ସେମାନଙ୍କୁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟକୁ ପଠାଇବୁ ଏବଂ ବିଭିନ୍ନ କମ୍ପାନୀ କି ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସେମାନଙ୍କୁ ସହାୟତା ପ୍ରଦାନ କରିବୁ। ଏବଂ ଏ ବର୍ଷ ଆମର ପାଖାପାଖି 1100 ଆଥଲେଟିକ୍ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସେମାନେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଗାର୍ଡ଼ିଆନ୍ ବି ଆସିଛନ୍ତି। ଏଇଟା 2 ଦିନ ଧରି ଚାଲିବ, ଆଜି ଏବଂ କାଲି। ଆଉ ଏଥିରେ ଆପଣଙ୍କର ରନ୍ ଅଛି, ଜମ୍ପ ଅଛି, ଥ୍ରୋ ଅଛି, ଏଇସବୁ ଇଭେଣ୍ଟ ଅଛି। ତା ସହିତ ଆମେ ଅଣ୍ଡର 10 ବର୍ଷ, 12 ବର୍ଷ, 14 ବର୍ଷ, 16 ବର୍ଷ, 18 ବର୍ଷ ଏବଂ 23 ବର୍ଷ ଆମେ ସବୁ ରଖିଛୁ। ଏଥିରେ ଉଭୟ ବାଳକ ଏବଂ ବାଳିକା ଇଭେଣ୍ଟ ସବୁ ଅଛନ୍ତି, ସବୁ ରଖିଛୁ। ସେମାନେ ଯେକୌଣସି କାମ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଦୃଢ଼ ସଂକଳ୍ପ ନିଅନ୍ତୁ। ଯଦି ଏଇ ଦୁଇଟା ଆପଣ ନେଇପାରିବେ, ତାହେଲେ ନିଶ୍ଚିତ ଆମ ଏଇ ଟାଙ୍ଗୀ ଚୌଦ୍ୱାରରୁ ବି ଅଲମ୍ପିକରେ ଭାଗ ନେଇପାରିବେ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।